ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ହୃଦୟ ପ୍ରଦେଶରୁ ଆନ୍ତରିକ ପ୍ରଣାମ, ଶୁଭେଚ୍ଛା, ସ୍ନେହ ଏବଂ ଅଭିନନ୍ଦନ ଜଣାଇ ମୁଁ ବିଚିତ୍ର କୁମାର ଖଟୁଆ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ମୋଟିଭେସନାଲ ଟପିକ୍, ଧନ୍ଦାମୂଳକ ଶିକ୍ଷା ବ୍ୟକ୍ତିକୁ ଆତ୍ମନିର୍ଭରଶୀଳ କରେ। ଶିଶୁଟି ଜନ୍ମ କାଳରେ ଏନ୍ତୁଡ଼ି ନିଆଁ ଜଳିବା ସମୟରୁ ହିଁ ଆରମ୍ଭ କରେ କାନ୍ଦଣା। ଏ କୁଆଁ ରବରେ ଜନନୀର ଗର୍ଭ ଯନ୍ତ୍ରଣା ହୁଏ ଉପଶାନ୍ତ। ମାତ୍ର ଏଇଠାରୁ ଆରମ୍ଭ ହୁଏ ଶିଶୁର ଯନ୍ତ୍ରଣା। ଏନ୍ତୁଡ଼ି ନିଆଁରୁ ଜୀବନର ଅୟମାରମ୍ଭ ଏବଂ ଚିତା ନିଆଁରେ ଏହାର ପରିସମାପ୍ତି। ମାତ୍ର ଏଇ ମଧ୍ୟବର୍ତ୍ତୀ କାଳରେ ଚିନ୍ତାର ନିଆଁ ମଣିଷକୁ କରେ ଯନ୍ତ୍ରଣା ଜର୍ଜରିତ। ଜୀବନ ଜୀଇବା ପାଇଁ ମଣିଷ ଜୀବିକାର ରାହା ପାଏନା, ସେ ହୋଇଯାଏ ବେକାର। ଦୁର୍ବିସହ ହୁଏ ତାକୁ ଜୀବନର ଭାର। ବେକାର ଆଖ୍ୟାରେ ଜିଉଁ ଜିଉଁ ସମାଜ ପାଇଁ ସେ ସୃଷ୍ଟି କରେ ଗୁରୁତର ସମସ୍ୟା। ପାରମ୍ପରିକ ସମାଜ ବ୍ୟବସ୍ଥାରେ ବୃତ୍ତି ଥିଲା ଜାତିଭିତ୍ତିକ। ବ୍ୟକ୍ତି କୌଳିକ କର୍ମ କରି ଜୀବିକା ଅର୍ଜନରେ ଥିଲେ ବ୍ରତୀ। ପ୍ରମାଣପତ୍ରଧାରୀ ଶିକ୍ଷିତ ଯୁବକମାନେ ଚାକିରି ଲୋଭରେ ଘରଦ୍ୱାର, କୌଳିକ ବୃତ୍ତି ସବୁ ଛାଡ଼ିଦେଲେ। ଆଜିର ଯୁବ ସମାଜ ଶାରୀରିକ ଶ୍ରମ କରିବାକୁ ଏକାନ୍ତ ଭାବରେ ଅନିଚ୍ଛୁକ। ଶ୍ରମଭିତ୍ତିକ କର୍ମ କରିବାକୁ ଏମାନେ ଘୃଣା କରୁଛନ୍ତି। ଆମେ ଭାବି ନେଇଛୁ ଶିକ୍ଷାର ଲକ୍ଷ୍ୟ ହେଉଛି ପ୍ରମାଣପତ୍ର ସଂଗ୍ରହ ଓ ଚାକିରିକୁ ବୃତ୍ତି ରୂପେ ଗ୍ରହଣ। ଫଳରେ ବେକାରୀ ସଂଖ୍ୟା ବୃଦ୍ଧି ପାଉଛି। ଶିକ୍ଷିତ ବେକାରମାନେ ଚାକିରି ଆଶାୟୀ ନ ହୋଇ ଚାକିରିର ମାୟାମୃଗ ପଛରେ ଶ୍ୱାସରୁଦ୍ଧ ହୋଇ ନ ଧାଇଁ ସ୍ୱାଧୀନ ବୃତ୍ତି କରି ରୋଜଗାରକ୍ଷମ ହେବା ଆବଶ୍ୟକ। ଧନ୍ଦାମୂଳକ ଶିକ୍ଷାରେ କୃଷି, ପଶୁପାଳନ, ମହୁଚାଷ, ଉଦ୍ୟାନ କୃଷି, ପୁସ୍ତକ ବନ୍ଧେଇ, ଟାଇପ୍ ରାଇଟିଂ, ଦରଜି କାମ, ମିସ୍ତ୍ରୀ କାମ, ବଢ଼େଇ କାମ, ଲୁଗା ବୁଣା, ଇଲେକ୍ଟ୍ରିକ୍ ୱାରିଂ, ଟିଭି ମରାମତି ପ୍ରଭୃତି ବିଷୟରେ ଶିକ୍ଷା କରିବା ଉଚିତ। ଫଳରେ ପିଲାଟିଏ ଏହି ଶିକ୍ଷା ପାଇବା ପରେ ସେ ନିଜ ଗୋଡ଼ରେ ଠିଆ ହୋଇପାରେ, ଅର୍ଥାତ୍ ଆତ୍ମନିର୍ଭରଶୀଳ ହୋଇପାରେ। ତେଣୁ ତାକୁ ଆଉ ପର ପାଖରେ ଚାକିରି ପାଇଁ ଅଣ୍ଟା ଭାଙ୍ଗି ଠିଆ ହେବାକୁ ପଡ଼େ ନାହିଁ। ପ୍ରକୃତରେ ଧନ୍ଦାମୂଳକ ଶିକ୍ଷା ଦେଶ ଗଠନ ପାଇଁ ଓ ଯୁବଶକ୍ତିକୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏକାନ୍ତ ପ୍ରୟୋଜନ। ଆମ ଦେଶରେ ଗ୍ରାଜୁଏଟ୍ ସଂଖ୍ୟା ଯେଉଁ ଭାବରେ ବଢ଼ୁଛି, ଚାକିରି ସଂଖ୍ୟା ସେହି ହାରରେ ବଢ଼ୁନାହିଁ। ପରିସ୍ଥିତି ଏପରି ହେବାରୁ ଆମ ଦେଶରେ ବେକାରୀ ଶିକ୍ଷିତ ଯୁବକ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଏହାଦ୍ୱାରା ଶିକ୍ଷିତ ଯୁବକ ଯୁବତୀମାନେ ବିଭ୍ରାନ୍ତ ତଥା ହତୋତ୍ସାହ ହେଉଛନ୍ତି ଏବଂ ରାତାରାତି ବଡ଼ ହେବାର ସ୍ୱପ୍ନ ଦେଖି ଚୋରି, ଡକେଇତ, ଲୁଣ୍ଠନ ଆଦି ବିଭିନ୍ନ ଅସାମାଜିକ କାର୍ଯ୍ୟରେ ମନ ବଳାଉଛନ୍ତି ଏବଂ କିଛି କାମ ନକରି ବୁଲୁଥିବା ଶିକ୍ଷିତମାନେ ପରିବାର ଉପରେ ବୋଝ ହେଉଛନ୍ତି। ଘରୋଇ କାମ ନ ଶିଖିଲେ କିପରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ସେ ସମ୍ପର୍କରେ ଏକ ମଜାଳିଆ ଗଳ୍ପ। ଗୋଟିଏ ଗ୍ରାମରେ ଜଣେ ବ୍ୟକ୍ତି ବାସ କରନ୍ତି। ତାଙ୍କର ଚାରୋଟି ଝିଅ ଏବଂ ଗୋଟିଏ ପୁଅ ଥିଲା। ସେ ବ୍ୟକ୍ତିଟି ଦୈନିକ ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳାନ୍ତି ଏବଂ ପୁଅକୁ ପାଠ ପଢ଼ାନ୍ତି। ପୁଅ ଦଶମ ପଢ଼ିବା ସମୟରେ ବାପା ପୁଅର ଅଧିକ ଦାୟିତ୍ୱ ନିଅନ୍ତି ଏବଂ ପଢ଼ିବା ପାଇଁ ତାଗିଦ ମଧ୍ୟ କରନ୍ତି। କିନ୍ତୁ ପୁଅ ବାପାଙ୍କୁ ବାରମ୍ବାର କୁହେ, "ବାପା, ତୁମେ ଏତେ ବ୍ୟସ୍ତ ହେଉଛ କାହିଁକି? ମୁଁ କରି ଦେଖାଇଲେ ଗଲା। ତୁମେ ଦେଖିବ ମୁଁ କେମିତି ପରୀକ୍ଷାରେ ଅଧିକ ନମ୍ବର ରଖି ପାସ୍ କରିବି।"
ରୁଦ୍ର ସବୁବେଳେ ଏହି ଗୋଟିଏ କଥା ହିଁ କୁହେ। ସମୟ ଗଡ଼ି ଚାଲିଲା। ମାଟ୍ରିକ ପରୀକ୍ଷା ହେଲା ଏବଂ ଫଳ ବାହାରିଲା। ଦେଖିଲା ବେଳୁ ରୁଦ୍ର ଫେଲ୍ ହୋଇଛି। ଚାରି ଝିଅରେ ଯେହେତୁ ରୁଦ୍ର ଗୋଟିଏ ପୁଅ, ତେଣୁ ରୁଦ୍ରକୁ ପରୀକ୍ଷା ସମ୍ପର୍କରେ କେହି କିଛି କହିଲେ ନାହିଁ। ରୁଦ୍ର ଘରେ ରହିଲା। ପ୍ରତିଦିନ ଖାଇବ ତ ଶୋଇବ ଏବଂ ଉଠିବ ତ ଖାଇବ। ଏହିଭଳି ଭାବରେ ଘରର କୌଣସି କାମଧନ୍ଦା କଲା ନାହିଁ କି କିଛି ଜିନିଷ ବିଷୟରେ ଜାଣିଲା ନାହିଁ। ରୁଦ୍ର ବାପା ବୋଉଙ୍କର ଦେହାନ୍ତ ହେଲା। ବାପା ବୋଉ ଯାହା ଧନରତ୍ନ ଜମିବାଡ଼ି ରଖିଥିଲେ, ତାହାକୁ ବିକ୍ରି କରି ରୁଦ୍ର କିଛି ଦିନ ଚଳିଲା। ସବୁ ଧନରତ୍ନ ସରିଯିବା ପରେ ପରିବାର ଚଳାଇବାକୁ କଷ୍ଟ ହେଲା। ଅଭାବ ହେବାରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରତିଦିନ ଝଗଡ଼ା ଲାଗିଲା। ରୁଦ୍ର ଭାବିଲା, ନଦୀରେ ବନିଶ ପକାଇ ମାଛ ଧରି ବିକି ପରିବାର ଚଳାଇବି। ଦିନେ ସକାଳୁ ବନିଶୀ ଧରି ନଦୀ ପାଖରେ ପହଞ୍ଚିଲା। ସେତେବେଳକୁ ମାଛ ଧରାଳି ଜାଲରେ ପଡ଼ିଥିବା ବେଙ୍ଗଫୁଲା ଗୁଡ଼ିକୁ ସେହି ନଦୀ କୂଳରେ ପକାଇ ଦେଇଥାନ୍ତି। ରୁଦ୍ର ଏହି ବେଙ୍ଗଫୁଲାକୁ ଦେଖି ଭାବିଲା, ଏତେ ଗୁଡ଼ିଏ ମାଛ କେଉଁଠୁ ଆସିଲା? ମହା ଆନନ୍ଦରେ ସେଗୁଡ଼ିକୁ ଗୋଟେଇ ନେଇଥିବା କଳା ପଲିଥିନରେ 1 କିଲୋଗ୍ରାମ ହିସାବରେ ପୁରାଇ ସବୁ ପୁଡ଼ିଆକୁ ଧରି ବଜାରକୁ ଗଲା ଏବଂ ପ୍ରତି ପୁଡ଼ିଆ 20 ଟଙ୍କା ଦରରେ ବିକ୍ରି ପାଇଁ ଡାକ ଛାଡ଼ିଲା। ଲୋକମାନେ ମାଛ କିଲୋକୁ ମାତ୍ର 20 ଟଙ୍କା ଶୁଣି ରୁଣ୍ଡ ହୋଇ ଆଗ୍ରହରେ 20 ଟଙ୍କା ଦେଇ ଗୋଟିଏ ଲେଖାଏଁ ପୁଡ଼ିଆ ନେଇଗଲେ। ଖୋଲି ଦେଖିଲା ବେଳକୁ ସେଗୁଡ଼ିକ ବେଙ୍ଗଫୁଲା। ସେଗୁଡ଼ିକୁ ତା ମୁହଁକୁ ପକାଇ ଯିଏ ଯେମିତି ପାଇଲା ବିଧା ଗୋଇଠା ମାରି ପଇସା ନେଇଗଲେ ଏବଂ ରୁଦ୍ରକୁ ପୋଲିସରେ ଦେଇଦେଲେ। ପୋଲିସ ପଚାରିବାରୁ ରୁଦ୍ର କାନ୍ଦି କାନ୍ଦି କହିଲା, "ସାର୍, ମୁଁ ଘରର କୌଣସି କାମ କରେ ନାହିଁ। ଏଗୁଡ଼ିକ ବେଙ୍ଗ ଫୁଲା ବୋଲି ମୁଁ ମଧ୍ୟ ଜାଣିନାହିଁ" କହି ବହୁତ ଅନୁତାପ କଲା ଏବଂ କହିଲା, "ମୁଁ ଘରର କୌଣସି କାମ ଧନ୍ଦା ଜାଣିନଥିବାରୁ ଆଜି ମୁଁ ଏପରି ଦୁଃଖ ପାଇଲି।" ମୋର କହିବାର ଉଦ୍ଦେଶ୍ୟ, ପାଠରେ କମ୍ ଦକ୍ଷତା ଥିବା ଛାତ୍ରଛାତ୍ରୀମାନେ ଧନ୍ଦାମୂଳକ ଶିକ୍ଷା ପ୍ରତି ଆଗ୍ରହୀ ହେବା ଏବଂ ଅସାମାଜିକ କାମକୁ ଘୃଣା କରିବା ଉଚିତ। କିନ୍ତୁ କୌଣସି ସାମାଜିକ କାମକୁ ଘୃଣା ନ କରି ଆମ ଦକ୍ଷତା ଅନୁସାରେ ଯେକୌଣସି କାମକୁ ଆଗ୍ରହ ସହକାରେ କରି ଆତ୍ମନିର୍ଭରଶୀଳ ହେବା ଉଚିତ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ଏହିପରି ନୂତନ ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଚିତ୍ର କୁମାର ଖଟୁଆକୁ ସବସ୍କ୍ରାଇବ୍ କରନ୍ତୁ। ଶେଷରେ ମୁଁ ସମସ୍ତ ଭିଉଅର୍ସମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ରହୁଛି। ନମସ୍କାର।